ବରଯାତ୍ରୀ ଗାଡି ଦୁର୍ଘଟଣାଗ୍ରସ୍ତ, 15 ଆହତ, ୫ ଗୁରୁତର। ବେତନଟୀ ବୈଶିଙ୍ଗା ଥାନା ଶିଳପୁରିଆଠାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ସମସ୍ତ ଆହତଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ୫ ଗୁରୁତରଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀ ଗାଡି ବଡ଼ସାହିରୁ ଶିଳପୁରିଆ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଗାଡି ଦୁର୍ଘଟଣାଗ୍ରସ୍ତ, 15 ଜଣ ଆହତ, ୫ ଗୁରୁତର। ବେତନଟୀ ବୈଶିଙ୍ଗା ଥାନା ଶିଳପୁରିଆଠାରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିବା ଯାହା ଅନୁମାନ କରାଯାଉଛି। ସମସ୍ତ ଆହତଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ୫ ଜଣଙ୍କ ଅବସ୍ଥା ସେମାନଙ୍କ ମଧ୍ୟରୁ ଗୁରୁତର ରହିଛି। ତେଣୁ ସେମାନଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀ ଗାଡି ବଡ଼ସାହିରୁ ଶିଳପୁରିଆ ଫେରୁଥିବା ବେଳେ ହିଁ ଏହି ଦୁର୍ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ପଣ୍ଡିତ। ବିଦ୍ୟାଧର, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ କଣ ରହିଛି ଅପଡେଟ୍?
ହଁ ମଧୁ, ଶୁଣନ୍ତୁ, ଆକ୍ଚୁଆଲି ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଛି ସେଇଟାରେ ହିଁ ଏବେ ଚିକିତ୍ସିତ ହଉଛନ୍ତି। ଗୋଟେ ବରଯାତ୍ରୀ ଗାଡି ଯୋଉଟା କି ପିକଅପ୍ ଭ୍ୟାନରେ ପ୍ରାୟ 30ରୁ 40 ଜଣ ଲୋକ ଯାଉଥିଲେ ଏବଂ ସେମାନେ ବଡ଼ସାହି ଥାନା କୁଲଡିଆରୁ ଆସିଥିଲେ, ମାନେ ବଡ଼ସାହି ଥାନାର ବୈଶିଙ୍ଗା ଥାନାର ଶିଳପୁରିଆ ଗ୍ରାମକୁ। ବରଯାତ୍ରୀ ଯେତେବେଳେ ଫେରୁଥିଲେ 30-40 ଜଣ ଲୋକ ଲୋଡ ଥିଲେ। ସେ ଗାଡିର ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପାଲଟି ଥିଲା ବିଲ ଭିତରକୁ, ଯାହାଫଳରେ 20 ଜଣ ପାଖାପାଖି ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ସମସ୍ତେ ଆସି ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଯୋଉ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ପ୍ରାୟ ଅଧିକାଂଶକୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି ମଧୁ।
ଓକେ, ମୋଟ ସେଇ ଗାଡିରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା, ବର୍ତ୍ତମାନ ଡାକ୍ତର କଣ କହୁଛନ୍ତି, ସେମାନଙ୍କର ଅବସ୍ଥା କଣ ରହିଛି?
ଡକ୍ଟର ବର୍ତ୍ତମାନ ବେତନଟୀ ଭାରପ୍ରାପ୍ତ ଡକ୍ଟର ବି ମୁଁ ବସିଛି, ଭାରପ୍ରାପ୍ତ ଡକ୍ଟର ଅଛନ୍ତି, ଭାରପ୍ରାପ୍ତ ଡକ୍ଟର ହିଁ ସେ ବିଷୟରେ କହିପାରିବେ ଡିଟେଲ୍ସ ଘଟଣା କଣ ହେଇଥିବ।
ଓକେ।
ଯଦି ହ୍ୟାଲୋ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ପଣ୍ଡିତ ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ବରଯାତ୍ରୀ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗାଡିଟି ତଳକୁ ଖସି ପଡ଼ିଥିଲା ଏବଂ ଏକ ଗଛରେ ପିଟି ହୋଇଥିଲା, ଯାହାଫଳରେ କି 15 ଜଣ ଆହତ ହୋଇଥିଲେ ଏବଂ ୫ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ବାରିପଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।